ଠିକାଦାରଙ୍କ ପଶାପାଲିରେ ବନ୍ଧା ପଡ଼ିଛି ମନସୁରୀୟା ମକ୍ତବ ପ୍ରାଥମିକ ବିଦ୍ୟାଳୟ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ସାଦକପୁର ପଞ୍ଚାୟତର ମନସୁରୀୟା ମୁକ୍ତବ ବିଦ୍ୟାଳୟଟି ଠିକାଦାରଙ୍କ ପାଇଁ ସୁନା ଅଣ୍ଡା ଦିଆ କୁକୁଡ଼ା। ଯେତେବେଳେ ପାରିଲେ ବିଦ୍ୟାଳୟ ନାଁରେ ଅର୍ଥ ମଞ୍ଜୁର କରି ଟଙ୍କା ହଡ଼ପ ଚଳାଇଲେ। ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ସତ୍ତ୍ୱେ ବି ବଦଳୁ ନାହିଁ ସ୍କୁଲଟିର ରୂପରେଖ। ବିଦ୍ୟାଳୟଟିରେ ଖାଦ୍ୟଠାରୁ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟଠାରୁ ପରିବେଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସମସ୍ୟା ରହିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 5T ଅନ୍ତର୍ଗତ ସର୍ବଶିକ୍ଷା ଅଭିଯାନରେ 6 ମାସ ତଳୁ 4 ଲକ୍ଷ ଟଙ୍କା ବ୍ୟୟବରାଦରେ ବିଦ୍ୟାଳୟଟିର ରୂପାନ୍ତରୀକରଣ ଚାଲୁ ରହିଛି। କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ସରିନଥିବା ବେଳେ ରଙ୍ଗ କାମ ଲାଗି ପୁନଃ 1 ଲକ୍ଷ ଅର୍ଥ ବ୍ୟୟବରାଦ ହୋଇଛି। ଆଉ ଯେଉଁ କାମ ହେଉଛି, ତାର ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଫଳକ ଲଗାଯାଉନାହିଁ। ଅର୍ଥ ବାଟମାରଣା ହେଉଛି କି ନାହିଁ, ତାର ତଦାରଖ କରିବାକୁ କେହି ନାହିଁ। ତେଣୁ ଜେଇ, ଠିକାଦାର ଏବଂ ପ୍ରଧାନ ଶିକ୍ଷକଙ୍କ ମିଲି ଭଗବତରେ ସ୍କୁଲ ଟଙ୍କା ହରିଲୁଟ୍ ହେଉଥିବା ସ୍ଥାନୀୟ ବାସିନ୍ଦାମାନେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି। କୋରାଇ ବ୍ଲକରୁ ସନି ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଶେଖ ମୋହମ୍ମଦ ଗଜନଫର ଅଲ୍ଲୀ। ଜେଇ ଆସିଲେ କହିଲେ ଚାବିକାଠି ଦେଇଦେବେ, କାମ ହେବ। ଆଉ ଏତିକି ଜାଣିଛି, ଆଉ କି ଆଉ କିଛି ତାହେଲେ ଅନ୍ୟ ସ୍କୁଲରେ ହେଉଛି।
ଆପଣ କିଛି ନ ଜାଣି ଦେଇ ଦେଇଥିବେ କି? ଆପଣ ତ ଜାଣିଥିବେ ନା କ'ଣ କାମ ହବ କ'ଣ ନାହିଁ। ଆପଣ ଜାଣିଥିବେ ତ ଦେଇଥିବେ ନା। ସେଟା କ'ଣ କାମ କହିଥିବେ ଆପଣଙ୍କୁ?
ୟା ବାବଦରେ ଆଉ କିଛି ଜାଣିନି।
ରବୀନ୍ଦ୍ର କୁମାର ବେହେରା, ସରପଞ୍ଚ, ସାଦକପୁର ଗ୍ରାମ ପଞ୍ଚାୟତ। ୟା ଉପରେ କହିବାର କ'ଣ ଅଛି, ଏ ଦୀର୍ଘ ଦିନ ହେବ ଏ ସ୍କୁଲଟି ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେସ୍ ମାସ୍ ଥିଲା। ଦୁନିଆ ଗ୍ରାମବାସୀଙ୍କ ତରଫରୁ ଏବଂ ପଞ୍ଚାୟତ ତରଫରୁ ବହୁତ ଉଦ୍ୟମ ଫଳରେ ଯେଉଁ ଲୋକଟି କେସ୍ କରିଥିଲା, ତାକୁ ଡକାଡକି କରିକି ତାକୁ ସମାଧାନ କରାଯାଇକି ସେ ଲୋକଟି ରାଜି ହେଲା। ବର୍ତ୍ତମାନ ସ୍କୁଲ ଉନ୍ନତି ପଥେ ଚାଲିଛି। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ହେଡ଼ମାଷ୍ଟରକୁ ପଚାରିଲେ ହେଡ଼ମାଷ୍ଟର ଜାଣିନାହାନ୍ତି। ଆଉ ମୋ କତିକୁ ନଜର ନାହିଁ। କିଏ କାମ କରୁଛି, କେଉଁଠୁ ପଇସା ଆସିଛି, ଏ ମୁଁ ଜାଣିନି।
ଆପଣ ଯେହେତୁ ଏ ଅଞ୍ଚଳର ସରପଞ୍ଚ, ଆପଣ କହୁଛନ୍ତି କାମ ବିଷୟରେ ଜାଣିନାହାନ୍ତି।
ନାଇଁ। କିଏ କାର୍ଯ୍ୟ କରୁଛି, କ'ଣ କରୁଛି, ମୋ ନଲେଜରେ ନାହିଁ। ଯେହେତୁ ମୁଁ ସ୍କୁଲର ଜଣେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍। ଯେତେ ସ୍କୁଲ ଅଛନ୍ତି ପ୍ରାଥମିକ ସ୍କୁଲ, ସେଥିରେ ସରପଞ୍ଚ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍। ଏ ସରପଞ୍ଚଙ୍କୁ କୌଣସି ପଚାର ନାହାନ୍ତି, ନାଇଁ କାମ କରୁଛନ୍ତି।
ତାମାନେ ଏଠି ବିଓ ମନମୁଖୀ କାମ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ। ଯେ ମନମୁଖୀ ଶାସନ କରୁଛନ୍ତି ତାଙ୍କର। ବିନା ସରପଞ୍ଚ କାର୍ଯ୍ୟ ହେଉଛି, ସରପଞ୍ଚ ନଲେଜରେ କିଛି ନାହିଁ। ଉନ୍ନତିମୂଳକ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଏମପି ହଉ, ଏମଏଲଏ ହଉ, ବିଧାୟକ ହଉ, ସରପଞ୍ଚ ହଉ କି ଚେୟାରମ୍ୟାନ୍ ହଉ, ଆମେ ତାଙ୍କୁ ସ୍ୱାଗତ କରିବୁ। କାର୍ଯ୍ୟକୁ ଆମେ ସଦାବେଳେ ସ୍ୱାଗତ କରୁଛୁ, କରିବୁ। କାର୍ଯ୍ୟରେ ଆମେ ବାଧା ଦେବୁନି, କିନ୍ତୁ ସମସ୍ତ ନଲେଜରେ କାର୍ଯ୍ୟ ହଉ। ସମସ୍ତ ଗ୍ରାମବାସୀ ଜାଣନ୍ତୁ, ଆମର ପ୍ରଧାନ ଶିକ୍ଷକ ଜାଣନ୍ତୁ, ସରପଞ୍ଚ ଜାଣନ୍ତୁ କି ବିଧାୟକ ପାଣ୍ଠିରୁ ଏତେ ଲକ୍ଷ ଟଙ୍କା ଆଇଲା, ଏଇ କାର୍ଯ୍ୟକ୍ରମ ହବ।
ହେଉଛି ଫୈଜୁଦ୍ଦିନ ଶେଖ। ମୋ ଘର ହେଉଛି ସାଦକପୁର, ୱାର୍ଡ଼ ନମ୍ବର 2। ଅଭିଯୋଗ ଏଇ ଅଛି, 6 ମାସ ତଳେ 4 ଲକ୍ଷର କାମ ରିପେୟାର ହେଇଛି। 6 ଲକ୍ଷର, 4 ଲକ୍ଷର, 6 ମାସ ତଳେ 4 ଲକ୍ଷର କାମ ରିପେୟାର ହେଇଛି, କଲର୍ ହେଇଛି, ସବୁ ହେଇଛି। ଫେର 6 ମାସ ଯାଇନି, ଏଇଖିଣା ଖାଲି କଲର୍ ପାଇଁ ଲକ୍ଷେ ଟଙ୍କା ଦିଆହେଇଛି। ଏଠି ଦେଖିବେ ଖାଲ ହେଉଛି, ଛୁଆ ପାଣି ଠିଆ ହେଇଯାଉଛି, ଏଥିପାଇଁ କାମ ହେଉନି। କଲର୍ ଉପରେ କଲର୍ ମାରିକି ପଇସା ଲକ୍ଷ ଲକ୍ଷ। ସରକାର ପଇସା କ'ଣ? ସରକାର ପଇସା ମାନେ କ'ଣ ଆମ ପଇସା ନୁହେଁ କି? ବିନା ନାମ ଫଳକ କାମ ହେଉଛି। ୟା ପୂର୍ବରୁ 4 ଲକ୍ଷର କାମ ହେଇଛି, ଏଯାଏଁ ପର୍ଯ୍ୟନ୍ତ ଫଳକ ଲାଗି ନାହିଁ। ଆଉ ଏଠିକା ହେଡ଼ମାଷ୍ଟର ସଦାବେଳେ ଯିଏ ଆସିଛି କହିବ କାମ ହେବ, ଚାବି ଦେଇଦେବ। ବିଓ ଲେଟର୍ ନାହିଁ, ବିଓ କିଛି ନାହିଁ, କିଛି ନାହିଁ, ମିଟିଂ ନାହିଁ, କିଛି ନାହିଁ, ଚାବି ଦେଇ ଦେଉଛନ୍ତି। ୟା ମାନେ କ'ଣ ପୁରା ଏଥିରେ ହେଡ଼ମାଷ୍ଟର ସାମିଲ ଅଛନ୍ତି? ଆମେ ଅଭିଯୋଗ କରୁଛୁ, ଏଇ ଯେଉଁ କଲର୍ ସବୁ ହେଉଛି, କଲର୍ 6 ମାସ ତଳେ କଲର୍ ହେଇଛି, ତାପରେ ଫେର କଲର୍ ହେଉଛି, ମାନେ ଲକ୍ଷେ ଟଙ୍କା କାହିଁକି? ସେଇଟା ତଦନ୍ତ ହଉ। ଆମେ ଚାହୁଁଛୁ ଆସିକି ଯିଏ ଆସିକି ତଦନ୍ତ କରନ୍ତୁ, କଲର୍ ପାଇଁ ଲକ୍ଷେ ଟଙ୍କା କାହିଁକି ଦିଆହେଉଛି? ବିନା ନାମ ଫଳକରେ ହେଉଛି। ଆମେ ଆସିକି ପଚାରିଲା ବେଳେ ସାର୍କୁ, ସାର୍ କହୁଛନ୍ତି ମୋତେ କିଛି ଜଣା ନାହିଁ। ଯଦି ଆପଣଙ୍କୁ ଜଣା ନାହିଁ, ଆପଣ ଚାବି କେମିତି ଦେଇଦେଲେ? ଆପଣଙ୍କୁ ବିଓ ଚିଠି କରିଛନ୍ତି।
ମୋ ନାଁ ସୁନୀଲ କୁମାର ଓଝା, ସାଦକପୁର ପଞ୍ଚାୟତ। ଅଭିଯୋଗ ହେଉଛି ଆଜ୍ଞା, ଏଠି ଯେଉଁ କାମ ହେଉଛି, ଆମର ସରକାର ତ ଡୁଣ୍ଡୁଡୁଆ ବାଡ଼ଉଛନ୍ତି, କାମର ବାହାବା ନେଉଛନ୍ତି, କିନ୍ତୁ ଆଜ୍ଞା ଏଠି ଯେଉଁ କାମ ହେଉଛି, ଏଠି କୌଣସି ଫଳକ ଲାଗିନାହିଁ। ଆମର ସେଇଥିପାଇଁ ବିରୋଧ କରୁଛୁ। ଏଠି ପ୍ରଥମେ ଫଳକ ଲାଗୁ, ତାପରେ କାମ ହଉ। କେତେ ଟଙ୍କାର ଫଳକ ଆସିଛି ସେଥିରେ ମାନେ ସୂଚୀ ହଉ, କ'ଣ ପାଇଁ ଆସିଛି ଏ କାମ, କି ପ୍ରକାର କାମ ହେବ। ପ୍ରଥମେ ଆମର ଏତିକି ଆବେଦନ ହେଉଛି, ପ୍ରଥମେ ଏଠି ଫଳକ ଲାଗୁ, ତାପରେ କାମ। ସ୍କୁଲ ଆଜ୍ଞା ଆମେ ତ ଦେଖୁଛୁ ପ୍ରତ୍ୟେକ 2 ମାସ 3 ମାସରେ ଥରେ ଆଜ୍ଞା କଲର ହେଉଛି। ଆଜ୍ଞା କଲର ବୋଲି କି କଲର ହେଉଛି, ଦେଖିଲାକୁ ପ୍ରତ୍ୟେକ 3 ମାସ ଯାଉନି, 4 ମାସ ଯାଉନି, ଆଜ୍ଞା କଲର ହେଉଛି। ଆମେ ତ ଦେଖି ଚାଲିଛୁ। ସେଇଥିପାଇଁ ଆମେ ରହି ରହି ଆଜି ଲାଷ୍ଟ ବେଳକୁ ଆମେ ଏ ପଞ୍ଚାୟତବାସୀ ଆମେ ବିରୋଧ କଲୁ। କାମ କିଏ କରୁଛି, କ'ଣ କରୁଛି, କେଉଁ ହିସାବରେ ନାମ ଫଳକ ହେଉଛି, ଆମେ ସାର୍କୁ ପଚାରିଲାକୁ ସାର୍ କହୁଛନ୍ତି ଆମେ ଜାଣିନୁ, ଏମ୍ଏଲ୍ ଲ୍ୟାଣ୍ଡରେ ଆସିଛି। ଏମ୍ଏଲ୍ ଲ୍ୟାଣ୍ଡରେ ଯଦି ଆସିଛି, କେଉଁ ପ୍ରକାର ପଇସା ଆସିଛି, କେମିତି କାର୍ଯ୍ୟରେ ଲାଗିବ, ଏହା ହିଁ ଆମର ସାଦକପୁର ଗ୍ରାମବାସୀଙ୍କର ଦାବି। ପିଲା କେମିତି ରହିବେ? ଆପଣ ଦେଖନ୍ତୁ, ସକାଳେ ଏଇ ରୁମ୍ରେ ସକାଳେ କଲର ହେଇଥିଲା, ପିଲାଙ୍କୁ 12ଟା ବେଳେ ସେଇ ରୁମ୍ରେ କଲରରେ ଖାଇବାକୁ ଦଉଛନ୍ତି। ଆପଣ ଭାବି ନିଅନ୍ତୁ, ଛାତ ଉପରୁ ଯଦି ଟିକେ କଲର ପଡ଼ିଲା ଖାଦ୍ୟରେ, ତାର ଖାଦ୍ୟର ମାନ କ'ଣ ହବ? ସେଇଥିପାଇଁ ଆମ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ ବିରୋଧ କରୁଛନ୍ତି, ପ୍ରାଇଭେଟ ସ୍କୁଲକୁ ସେମାନେ ଆପଣେଇ ନେଉଛନ୍ତି। ଅଧିକାରୀ ପ୍ରଥମେ ଆମେ ଏ କାମକୁ ବିରୋଧ କରିଛୁ, ତାପରେ ଦ୍ୱିତୀୟ କାମ ବିଡିଓ ମହାଶୟଙ୍କୁ, ବିଓ ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ ଆମେ ଲିଖିତ ଆକାରରେ ଜଣାଇବୁ।